Om Shanti Hari Hardware, Main Road, Malkangiri.
Malkangiri Chhattisgarh ସୀମାନ୍ତ ସୁକୁମା ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ହାର୍ଡକୋର ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସୂଚନା ଅନୁସାରେ, ସୁକୁମା ଓ ଦାନ୍ତେୱାଡ଼ା ଜିଲ୍ଲାର ଗରେଲି ମୁଠେଲି ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ସୁକୁମା ଓ ଦାନ୍ତେୱାଡ଼ାର ଡିଆର୍ଜି ବାହିନୀ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳିଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ଚାଲିଯାଉଥିବା ବେଳେ ଯବାନମାନେ ଘଟଣାସ୍ଥଳକୁ ସର୍ଚ୍ଚ ଅପରେସନ କରିବାରୁ ଦୁଇ ଟପ୍ ହାର୍ଡକୋର ମହିଳା ମାଓବାଦୀଙ୍କର ମୃତଦେହ ମିଳିଥିବା ବେଳେ ସରକାରଙ୍କ ପକ୍ଷରୁ ପୂର୍ବରୁ 5 ଲକ୍ଷ ଟଙ୍କା ଅର୍ଥରାଶି ଘୋଷିତ ଥିବା ଜଣେ ମଞ୍ଜୁଳା ଓ ଅନ୍ୟ ଜଣେ 1 ଲକ୍ଷ ଟଙ୍କା ଘୋଷିତ ଥିବା ମୁଜାକି ଗାଙ୍ଗି ବୋଲି ଜଣାପଡ଼ିଛି। ଏହା ସହ ବନ୍ଧୁକ ଓ ବିପୁଳ ମାଓ ସାମଗ୍ରୀ ମଧ୍ୟ ଯବାନମାନେ ଜବତ କରିଥିବା ନେଇ ଦାନ୍ତେୱାଡ଼ା ପୋଲିସ ସୂଚନା ଦେଇଛି।
आईजी सर के मार्गदर्शन में डीआरजी दंतेवाड़ा, डीआरजी सुकमा, छसबल और सीआरपीएफ की एक संयुक्त ऑपरेशन दंतेवाड़ा और सुकमा के सरहदी क्षेत्र में लॉन्च किया गया था नक्सलियों की उपस्थिति की आसूचना पर। और जब हम लोग आज गोरली और मुठेली के बीच से हम लोगों की पार्टीज गुजर रही थी, तो नक्सलियों ने, जिन्होंने पहले से घात लगाया हुआ था, हमारे पर अंधाधुंध फायरिंग करी। आत्मसुरक्षार्थ पुलिस बल के द्वारा भी फायरिंग का जवाब फायरिंग से दिया गया और फायरिंग उपरांत जब हमने क्षेत्र को सर्च किया तो हमें दो नक्सल महिला काडर का शव, साथ ही साथ तीन बंदूकें, इसमें से दो 12 बोर की बंदूकें, एक अन्य हथियार, आईईडी एवं अन्य नक्सल सामग्री भी प्राप्त हुई।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।